ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ ଦ୍ୱାଦଶ ଶ୍ରେଣୀ ଓଡ଼ିଆ ଅପସନାଲ ସରହ ସୁନ୍ଦରୀ ବିଷୟର ପ୍ରଶ୍ନ ଉତ୍ତର। ପିଲାମାନେ, ଏବେ ଆମେ ଆଲୋଚନାକୁ ଯିବା। କ ବିଭାଗର ପ୍ରତ୍ୟେକ ପ୍ରଶ୍ନଗୁଡ଼ିକର ଉତ୍ତର ପାଇଁ ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତନ୍ମଧ୍ୟରୁ ଆମେ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରଶ୍ନ 1, ସରହ ସୁନ୍ଦରୀ କିଏ? ଆନ୍ସର ଦୂତୀ। ସରହ ସୁନ୍ଦରୀ ହେଉଛି ଦୂତୀ। 2 ନମ୍ବର, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଆନ୍ସର ଶ୍ୟାମଳ। ସରହ ସୁନ୍ଦରୀର ଦେହର ବର୍ଣ୍ଣ ଶ୍ୟାମଳ ଅଟେ। 3 ନମ୍ବର, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ? ଆନ୍ସର ନବରସରେ। ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। 4 ନମ୍ବର, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଆନ୍ସର ଆଈ। ଗୋପପୁରର ପ୍ରତ୍ୟେକ ସରହ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି। 5 ନମ୍ବର, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଆନ୍ସର ତଡ଼କି। କାନରେ ତଡ଼କି ପିନ୍ଧିଥାଏ ସରହ ସୁନ୍ଦରୀ। 6 ନମ୍ବର, ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ଆନ୍ସର କୃଷ୍ଣ ଚଉଁରୀ ବେଣା। ସରହ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉଁରୀ ବେଣା ଥାଏ। 7 ନମ୍ବର, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହେଉଥାଏ? ଆନ୍ସର ଗନ୍ଧ ଚନ୍ଦନ। ସରହ ସୁନ୍ଦରୀ ହୃଦୟରେ ଗନ୍ଧ ଚନ୍ଦନ ଚତୁର୍ସମ ଏସବୁ ବୋଳି ହେଉଥାଏ। 8 ନମ୍ବର, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଆନ୍ସର ଧୋବ ବସ୍ତ୍ର। ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ସରହ ସୁନ୍ଦରୀ ସର୍ବଦା ଧୋବ ମଢ଼ିଆଳ ବସ୍ତ୍ର ପରିଧାନ କରିଥାଏ। 9 ନମ୍ବର, ସରହ ସୁନ୍ଦରୀର ଠଣା କେଉଁଠାରେ ଥାଏ? ଆନ୍ସର ଦେଉଳ ମଣ୍ଡପରେ। ସରହ ସୁନ୍ଦରୀର ଦେଉଳ ମଣ୍ଡପରେ ହିଁ ଠଣା ଥାଏ। ଆନ୍ସର ନେକ୍ସଟ ପ୍ରଶ୍ନ 10 ନମ୍ବର, ସରହ ସୁନ୍ଦରୀ ମତ୍ତ ଗଜକୁ କେଉଁଥିରେ ବାନ୍ଧିଥାଏ? ଆନ୍ସର ମାଙ୍କଡ଼ସା ସୂତାରେ। ମାଙ୍କଡ଼ସା ସୂତା ଅର୍ଥ ବୁଢ଼ିଆଣୀ ସୂତା, ବୁଢ଼ିଆଣୀ ଜାଲ। ସରହ ସୁନ୍ଦରୀ ମତ୍ତ ଗଜକୁ ମାଙ୍କଡ଼ସା ସୂତାରେ ବାନ୍ଧିଥାଏ। 11 ନମ୍ବର, କାହାର ଚିତ୍ତ ସେ କୌତୁକେ ରଞ୍ଜିପାରେ? ଆନ୍ସର ଯୋଗୀଜନମାନଙ୍କର ଚିତ୍ତ। ଯୋଗୀଜନମାନଙ୍କର ଚିତ୍ତ ସେ କୌତୁକେ ପାରଇ ରଞ୍ଜି। ଯୋଗୀଜନମାନଙ୍କର ଚିତ୍ତକୁ ସେ କୌତୁକେ ରଞ୍ଜିପାରେ। 12 ନମ୍ବର, ସରହ ସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା। ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା। 13 ନମ୍ବର, ରୂପରେ ସରହ ସୁନ୍ଦରୀ କିପରି ଥିଲା? ଆନ୍ସର ଜଗଜ୍ଜିଣା ଥିଲା। ସରହ ସୁନ୍ଦରୀ ରୂପରେ ଜଗଜ୍ଜିଣା। ବୟସେଣ ବୃଦ୍ଧା, ଶରୀର ରୂପେ ଜଗଜ୍ଜିଣା। ବୟସେଣ ବୃଦ୍ଧା, ଶରୀର ରୂପେ ଜଗଜ୍ଜିଣା। ତେଣୁ ସରହ ସୁନ୍ଦରୀର ଶରୀର ବୃଦ୍ଧା ଥିଲା, ସରହ ସୁନ୍ଦରୀ ରୂପରେ ଜଗଜ୍ଜିଣା ଥିଲା। 14 ନମ୍ବର, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଆନ୍ସର ଗୋବିନ୍ଦ। ଗୋବିନ୍ଦଙ୍କ ମଧ୍ୟସ୍ଥତାକୁ ଗୋପପୁରେ ରହି ଯତନେ ବିଧାତା ତାକୁ ଅଛଇ ନିରି ଭାଇ। ଗୋବିନ୍ଦଙ୍କର ମଧ୍ୟସ୍ଥତା କରିବା ପାଇଁ ଆସିଥିଲା, ଅର୍ଥାତ୍ ରାଧା ଏବଂ ମାଧବ, ରାଧା ଏବଂ ଗୋବିନ୍ଦ, ଏମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ସରହ ସୁନ୍ଦରୀ ଆସିଥିଲା। 15 ନମ୍ବର, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁର ଗୋପାଳୁଣୀମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। 16 ନମ୍ବର, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଆନ୍ସର କୁମାର ପୂର୍ଣ୍ଣିମା। 17 ନମ୍ବର, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଆନ୍ସର ରତ୍ନ ପଲଙ୍କରେ।
ରତ୍ନ ପଲଙ୍କରେ ଗୋବିନ୍ଦ ବିଜୟ କରିଛନ୍ତି। 18 ନମ୍ବର, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ଆନ୍ସର, ଯୋଗୀଜନମାନେ। ଯୋଗୀଜନମାନେ କୃଷ୍ଣଙ୍କ ପାଦପଦ୍ମକୁ ସର୍ବଦା ଲୟ ରଖିଥାନ୍ତି। 19 ନମ୍ବର, କେଉଁ ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଆନ୍ସର, ସଦ୍ଭାବରେ। ଭଗବାନଙ୍କ ଭେଟ ପାଇବା ପାଇଁ ହେଲେ ହୃଦୟ ଭିତରେ ସଦ୍ଭାବ ରହିବା ଦରକାର। ତେଣୁ ଗୋପନଗରର ନରନାରୀମାନେ ସଦ୍ଭାବରେ କୃଷ୍ଣଙ୍କର ଭେଟ ପାଇଥିଲେ। 20 ନମ୍ବର, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଅତ୍ୟନ୍ତ ଖୁସିରେ ସରହ ସୁନ୍ଦରୀ କହିଛି, ନିସ୍ତରିଲି, ନିସ୍ତରିଲି, ହେ ପ୍ରଭୁ କୃଷ୍ଣ, ଆପଣଙ୍କୁ ଦର୍ଶନ କରି ମୁଁ ନିସ୍ତରି ଗଲି। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି ନିସ୍ତରିଲି ବୋଲି କହିଛି। ଏବେ ଆମେ କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛେ। ଖ ବିଭାଗ ପ୍ରଶ୍ନ ଉତ୍ତରକୁ ଯିବା। ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ହେବ। 1 ନମ୍ବର, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ଆନ୍ସର, ନନ୍ଦ ମନ୍ଦିରେ। ସରହ ସୁନ୍ଦରୀ ନନ୍ଦ ମନ୍ଦିରେ ଆସି ମିଳିଲା। 2 ନମ୍ବର, ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ଆନ୍ସର, ଶ୍ୟାମଳ ବର୍ଣ୍ଣ। ସରହ ସୁନ୍ଦରୀ ତନୁର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଥିଲା। 3 ନମ୍ବର, ସରହ ସୁନ୍ଦରୀର ମୁଖ କିପରି ଥିଲା? ଆନ୍ସର, ଦନ୍ତବିହୀନ। ସରହ ସୁନ୍ଦରୀର ମୁଖ ଦନ୍ତବିହୀନ ଥିଲା। 4 ନମ୍ବର, ସରହ ସୁନ୍ଦରୀର ବାଳ କିପରି ଥିଲା? ଆନ୍ସର, ପାଚିଲା ଲମ୍ବ ବାଳ। ସରହ ସୁନ୍ଦରୀର ପାଚିଲା ଲମ୍ବ ବାଳ ଥିଲା। 5 ନମ୍ବର, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଆନ୍ସର, ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। 6 ନମ୍ବର, ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ଆନ୍ସର, ନବନାଟକ ବିଦ୍ୟା। ସରହ ସୁନ୍ଦରୀ ନବନାଟକ ବିଦ୍ୟାମାନ କହିପାରେ। 7 ନମ୍ବର, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ଆନ୍ସର, ବାଳ, ବୃଦ୍ଧ, ତରୁଣ। ବାଳ, ବୃଦ୍ଧ, ତରୁଣ ସବୁରି ସଙ୍ଗେ ସାଙ୍ଗ। ସରହ ସୁନ୍ଦରୀ ପ୍ରତ୍ୟେକଙ୍କ ସହିତ ମିଶି ପାରୁଥିଲା, ବାଳ, ବୃଦ୍ଧ ଓ ତରୁଣଙ୍କ ସାଙ୍ଗରେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ସେ ସମସ୍ତଙ୍କୁ କିପରି ଟାହି କରେ? ସୁନ୍ଦର କଥା। ସରହ ସୁନ୍ଦରୀ ସମସ୍ତଙ୍କୁ ଢଗ ଢମାଳି କଥା କହି ଟାହି କରେ। ଢଗ ଢମାଳି କଥା କହି ଟାହି କରେ। 9 ନମ୍ବର, କେଉଁ ରସରେ ସରହ ସୁନ୍ଦରୀ ଜଗଜିଣା? ଆନ୍ସର, ଖେଳ କୌତୁକ ରସରେ। ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗଜିଣା। 10 ନମ୍ବର, ସେ କ'ଣ ବୋଲି ବାରି ହୁଏ ନାହିଁ? ଆନ୍ସର, ଅହିୟ କି ବିଧବା। ସରହ ସୁନ୍ଦରୀକୁ ଦେଖିଲା ପରେ କହିହେବ ନାହିଁ ସେ ଅହିୟ ନା ବିଧବା। ପିଲାମାନେ, ସରହ ସୁନ୍ଦରୀ ହାତରେ ପିନ୍ଧିଥିଲା କ'ଣ? ବିଦ ମୁଦି କଙ୍କଣ ସୁବର୍ଣ୍ଣ ବାହି। ପାଦରେ ପିନ୍ଧିଥିଲା ରୁଣୁ ଝୁଣୁ ନୁପୁର ଅଳତା। ଏସବୁ ତ ଜଣେ ସଧବା ନାରୀର ଲକ୍ଷଣ। ଆଉ ବିଧବା ନାରୀର ଲକ୍ଷଣ ଧୋବ ବଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇବାଳି। ଧୋବ ବସ୍ତ୍ର ପିନ୍ଧୁଥିଲା। ତେବେ କହିବା କଥା, ତାକୁ ଦେଖିଲା ପରେ ଜାଣି ହେବ ନାହିଁ ସେ ଅହିୟ ନା ବିଧବା। ପ୍ରଶ୍ନ ଅଛି, ସେ କ'ଣ ବୋଲି ବାରି ହୁଏ ନାହିଁ? ଆନ୍ସର, ଅହିୟ କି ବିଧବା। 11 ନମ୍ବର, କାହାର ଲୟ ସେ ଅବହେଳେ ଭାଙ୍ଗିପାରେ? ଆନ୍ସର, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ସେ ଭାଙ୍ଗିପାରେ। ଏତେ ସୁନ୍ଦରୀ ଥିଲା ସରହ ସୁନ୍ଦରୀ, ବ୍ରହ୍ମଚାରୀଙ୍କର ମତିକୁ ମଧ୍ୟ ବିଭ୍ରମ କରିଦେଇପାରେ। 12 ନମ୍ବର, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଆନ୍ସର, ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମେଳ କରିଥାଏ। 13 ନମ୍ବର, କେତେ ଘରେ ଦୂତୀର ଠଣା ଥାଏ? 9 ଲକ୍ଷ ଯାକ ଘରେ ଦୂତୀର ଠଣା ଥାଏ। 14 ନମ୍ବର, ସବୁ ଘରେ ଦୈବୀ ବିଧାତା କିଏ? ଆନ୍ସର, ଦୂତିକା। ଦୂତିକା ସବୁ ଘରେ ଦୈବୀ ବିଧାତା ଅଟନ୍ତି। 15 ନମ୍ବର, କେଉଁଠାରୁ କେଉଁଠାକୁ ଗହଳ ବାଜୁଥିଲା? ଆନ୍ସର, ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଗହଳ ବାଜୁଥିଲା। ଆଜି କୃଷ୍ଣଙ୍କ ଉଦ୍ଦେଶ୍ୟରେ ନନ୍ଦରାଜା ଏତେ ବଡ଼ ଉତ୍ସବ ପାଳନ କରୁଛନ୍ତି, କୁମାର ପୂର୍ଣ୍ଣିମା ଉତ୍ସବ। ଏ ସମ୍ବାଦ ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଚହଳ ବାଜୁଥାଏ। 16 ନମ୍ବର, କୃଷ୍ଣଙ୍କ ଚାରିପାଖରେ କେଉଁମାନେ ବେଢ଼ିଛନ୍ତି? ଆନ୍ସର, ପରିବାରୀ ବୃନ୍ଦ। କୃଷ୍ଣଙ୍କ ଖଟ ଦୋଳିକୁ ଧରି ଛିଡ଼ା ହେଇଥାନ୍ତି ଯଶୋଦା ଏବଂ ଧାତ୍ରୀମାନେ, ଧାଇମାମାନେ ଏବଂ ତାଙ୍କ ଚାରିପଟେ ବେଢ଼ି ଛିଡ଼ା ହେଇଥାନ୍ତି ପରିବାରୀ ବୃନ୍ଦ। କୃଷ୍ଣଙ୍କ ଚାରିପାଖରେ କେଉଁମାନେ ବେଢ଼ିଛନ୍ତି? ଆନ୍ସର, ପରିବାରୀ ବୃନ୍ଦ। 17 ନମ୍ବର, ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଆନ୍ସର, ଛାମୁରେ ଖଟ ଦୋଳି ଧରି ଉଭା ହୋଇଛନ୍ତି। ଛାମୁରେ ଅର୍ଥ ଆଗରେ ଖଟ ଦୋଳି ଧରି ଉଭା ହୋଇଛନ୍ତି। 18 ନମ୍ବର, କୃଷ୍ଣଙ୍କ ଜାଜୁଜ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ପଟାନ୍ତର ନାହିଁ। 19 ନମ୍ବର, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଆନ୍ସର, ଅଶେଷ କୋଟି କନ୍ଦର୍ପ ସରି ନୁହେଁ। କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହେଁ। 20 ନମ୍ବର, ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଆନ୍ସର, ବାଳୁତ ରୂପ। 21 ନମ୍ବର, କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? ଆନ୍ସର, ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର। 22 ନମ୍ବର, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଆନ୍ସର, ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ। ମ୍ଲେଚ୍ଛମାନଙ୍କର ମୁକ୍ତି ପାଇଁ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ଏଇଠି ଶେଷ ହେଇଛି ଖ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆମେ ଯିବା ଗ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନାକୁ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ଏବଂ ଉତ୍ତର ଗୁଡ଼ିକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମେ ଲେଖିବା ଲେଖା ଏବଂ ଲେଖକଙ୍କର ନାମ, ତାପରେ ରହିବ ଉତ୍ତରଟି। ଏବେ ଆଲୋଚନାକୁ ଯିବା। 1 ନମ୍ବର, ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ଆନ୍ସର, ରାତ୍ରି 2 ଘଡ଼ିରେ ନନ୍ଦ ମନ୍ଦିରରେ ମିଳିଲା। ସରହ ସୁନ୍ଦରୀ ରାତ୍ରି 2 ଘଡ଼ିରେ ନନ୍ଦ ମନ୍ଦିରରେ ଆସି ମିଳିଲା। 2 ନମ୍ବର, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଆନ୍ସର, ସରହ ସୁନ୍ଦରୀର ତନୁ ଶ୍ୟାମଳ ବର୍ଣ୍ଣ ଓ ବୟସ ମତୁଆଲ ଥିଲା। 3 ନମ୍ବର, ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ଆନ୍ସର, ବିଦ, ମୁଦି, କଙ୍କଣ ଓ ହସ୍ତରେ ସୁବର୍ଣ୍ଣବାହୀ ଅଳଙ୍କାର ପରିଧାନ କରିଥିଲା। ସରହ ସୁନ୍ଦରୀ ହସ୍ତରେ ବିଦ, ମୁଦି, କଙ୍କଣ ଓ ସୁବର୍ଣ୍ଣବାହୀ ଅଳଙ୍କାର ପରିଧାନ କରିଥିଲା। 4 ନମ୍ବର, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଆନ୍ସର, ନବରସରେ ଗୁଣଗ୍ରାହୀ ଥିଲା। ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। 5 ନମ୍ବର, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଆନ୍ସର, ଥମନ, ମୋହନ, ବଶ୍ୟ, ଉଚ୍ଚାଟନ। ସରହ ସୁନ୍ଦରୀ ଥମନ, ମୋହନ, ବଶ୍ୟ ଓ ଉଚ୍ଚାଟନ ବିଦ୍ୟା ଜାଣିଥିଲା। 6 ନମ୍ବର, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଆନ୍ସର, ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। ସରହ ସୁନ୍ଦରୀ ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। 7 ନମ୍ବର, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ପିନ୍ଧିଥିଲା? ଆନ୍ସର, ସରହ ସୁନ୍ଦରୀ କର୍ଣ୍ଣରେ ତଡ଼କି ଓ ନାସାରେ ନାକଚଣା ପିନ୍ଧିଥିଲା। କର୍ଣ୍ଣରେ ତଡ଼କି ଓ ନାକରେ ନାକଚଣା ପିନ୍ଧିଥିଲା। 8 ନମ୍ବର, ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ଆନ୍ସର, ସରହ ସୁନ୍ଦରୀ ପାଦରେ ଅଳତା ଓ ରୁଣଝୁଣୁ ନୂପୁର ପିନ୍ଧିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ କରିଥିଲା? ଆନ୍ସର, ନାନା ରତ୍ନହାର। ନାନା ରତ୍ନହାର ଆଭରଣ କରିଥିଲା। ସରହ ସୁନ୍ଦରୀ କଣ୍ଠରେ ନାନା ରତ୍ନହାର ଆଭରଣ କରିଥିଲା। 10 ନମ୍ବର, ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ଆନ୍ସର, ଦେଉଳ ମଣ୍ଡପରେ। ସରହ ସୁନ୍ଦରୀ ଗୋପନଗରରେ ଦେଉଳ ମଣ୍ଡପରେ ରହିଥିଲା। 11 ନମ୍ବର, ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ଆନ୍ସର, ଅହିୟ କି ବିଧବା। ସରହ ସୁନ୍ଦରୀ ଅହିୟ କି ବିଧବା ଜାଣି ହୁଏ ନାହିଁ, ଅର୍ଥାତ୍ ସଧବା କି ବିଧବା ଜାଣି ହୁଏ ନାହିଁ। କାହିଁକି ନା ସରହ ସୁନ୍ଦରୀର ସଧବାର ଲକ୍ଷଣ ଥିଲା ଏବଂ ବିଧବାର ଲକ୍ଷଣ ଥିଲା। ଏବେ ଆମେ ଆଲୋଚନା କରୁଥିଲେ, ସରହ ସୁନ୍ଦରୀର ହସ୍ତରେ ଥିଲା ବିଦ ମୁଦି କଙ୍କଣ ସୁବର୍ଣ୍ଣ ବାହି, ଇଏ ସଧବାର ଲକ୍ଷଣ। ସରହ ସୁନ୍ଦରୀ ପାଦରେ ଅଳତା ରୁଣୁଝୁଣୁ ନୂପୁର ପିନ୍ଧୁଥିଲା, ଇଏ ବି ସଧବାର ଲକ୍ଷଣ। କିନ୍ତୁ ସରହ ସୁନ୍ଦରୀ ଧୋବ ମଢ଼ିଆଳ ବସ୍ତ୍ର ପିନ୍ଧୁଥିଲା, ଇଏ ତ ବିଧବାର ଲକ୍ଷଣ। ତେବେ ସରହ ସୁନ୍ଦରୀ ଅହିୟ କି ବିଧବା ତାହା ଜାଣି ହୁଏ ନାହିଁ। ସରହ ସୁନ୍ଦରୀ ଅହିୟ ନା ବିଧବା ଜାଣି ହୁଏ ନାହିଁ। 12 ନମ୍ବର, ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜିପାରେ? ଆନ୍ସର, ଯୋଗୀଜନମାନଙ୍କର ଚିତ୍ତ। ଯୋଗୀଜନମାନଙ୍କର ଚିତ୍ତ ଅବହେଳେ ରଞ୍ଜିପାରେ। 13 ନମ୍ବର, ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ଆନ୍ସର, ଷୋଳକଳା ରତିଶାସ୍ତ୍ର। ସରହ ସୁନ୍ଦରୀ ଷୋଳକଳା ରତିଶାସ୍ତ୍ର ନିଗାଡ଼ିଲା। 14 ନମ୍ବର, ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ଆନ୍ସର, ସବୁରି ସଙ୍ଗରେ ସଙ୍ଗ ହୋଇଥାଏ। ସରହ ସୁନ୍ଦରୀ ସବୁରି ସଙ୍ଗରେ ସଙ୍ଗ ହୋଇଥାଏ। 15 ନମ୍ବର, କେତେ ଘରେ ସରହ ସୁନ୍ଦରୀର ଠଣା ଥାଏ? ଆନ୍ସର, 9 ଲକ୍ଷ ଘର ଯାକରେ ତାର ଠଣା ଥାଏ। ସରହ ସୁନ୍ଦରୀର 9 ଲକ୍ଷ ଘର ଯାକରେ ଠଣା ଥାଏ। 16 ନମ୍ବର, ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ଆନ୍ସର, ଦୈବୀ ବିଧାତା। ସବୁ ଘରେ ଦୂତିକା ଯେ ଦୈବୀ ବିଧାତା, ତେଣୁ ସବୁ ଘରେ ଦୂତିକାକୁ ଦୈବୀ ବିଧାତା ବୋଲି ମନେ କରନ୍ତି। 17 ନମ୍ବର, ଏକା ଦୂତିକା କ'ଣ କରିପାରେ? ଆନ୍ସର, ଏକା ଦୂତିକା 10 ଦିଶ ମୋହିପାରେ, 10 ଦିଗକୁ ମୋହିତ କରିପାରେ। 18 ନମ୍ବର, ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଆନ୍ସର, କେହି ଲଙ୍ଘି ପାରନ୍ତି ନାହିଁ। ଦୂତିକାର ବାଣୀ କେହି ବି ଲଙ୍ଘନ କରିପାରନ୍ତି ନାହିଁ। 19 ନମ୍ବର, ଦେବହରି କିପରି ପହୁଡ଼ିଥିଲେ? ଆନ୍ସର, ଉଦ୍ୟାନ ସାହି ହୋଇ ପହୁଡ଼ିଥିଲେ, ଚିତି ହୋଇ ଶୋଇଥିଲେ। ଚିତି ହୋଇ ଦେବହରି ଚିତି ହୋଇ ଶୋଇଥିଲେ ବା ଉଦ୍ୟାନ ସାହି ହୋଇ ପହୁଡ଼ୁଥିଲେ। 20 ନମ୍ବର, କୃଷ୍ଣ କାହାର ମୁଖ୍ୟପାନ ବୋଲି କୁହାଯାଇଛି? ଆନ୍ସର, ଦେବାଧିଦେବଙ୍କର। କୃଷ୍ଣ ଦେବାଧିଦେବଙ୍କର ମୁଖ୍ୟପାନ ବୋଲି କୁହାଯାଇଛି। 21 ନମ୍ବର, କିଏ କିପରି ଭଗବାନଙ୍କ ଭେଟ ପାଇଲେ? ଆନ୍ସର, ଗୋପନଗର ନରନାରୀମାନେ ଭଗବାନଙ୍କର ଭେଟ ପାଇଲେ, କିନ୍ତୁ କିପରି? ସଦ୍ଭାବରେ। ଗୋପନଗର ନରନାରୀମାନେ ସଦ୍ଭାବରେ ଭଗବାନଙ୍କ ଭେଟ ପାଇଲେ। ଗୋପନଗର ନରନାରୀମାନେ ସଦ୍ଭାବରେ ଭଗବାନଙ୍କ ଭେଟ ପାଇଲେ। 22 ନମ୍ବର, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ଆନ୍ସର, ସହଚରୀ ମୁଖ ଚାହିଁ। ଶ୍ରୀକୃଷ୍ଣ ସହଚରୀ ମୁଖ ଚାହିଁ ତୋଷ ହେଲେ। ସହଚରୀ କିଏ? ସରହ ସୁନ୍ଦରୀ।
ସରହ ସୁନ୍ଦରୀର ମୁଖକୁ ଚାହିଁ ଦେଇ ଭଗବାନ କୃଷ୍ଣ ଅତ୍ୟନ୍ତ ପ୍ରୀତ ହେଇଗଲେ, ତୋଷ ହେଇଗଲେ। ଚାରି ଆଖିର ମିଳନ ହେଲା। ପ୍ରଶ୍ନ ନମ୍ବର 23, ଶ୍ରୀକୃଷ୍ଣଙ୍କ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ଆନ୍ସର, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କହିଲା, ନିସ୍ତରିଲି ନିସ୍ତରିଲି ପ୍ରଭୁ, ଆପଣଙ୍କୁ ଦର୍ଶନ କରି ମୁଁ ନିସ୍ତରିଗଲି। 24 ନମ୍ବର, କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ଆନ୍ସର, ନିରାକାର ପୁରୁଷ, ଜଳପା କଳପାଧି ପୁରୁଷ, ନିରାକାର ପୁରୁଷ ବୋଲି କହିଛି। ପୁଣି ଆଉ ଗୋଟେ ସ୍ଥାନରେ କହିଛି, ତୁମେ ହେଉଛ ପ୍ରଭୁ କଳପାଧି ପୁରୁଷ, କଳ୍ପ କଳ୍ପର ପୁରୁଷ। କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ନିରାକାର ପୁରୁଷ ଓ କଳପାଧି ପୁରୁଷ।